ଭକ୍ତ ଭଗବାନଙ୍କ ମିଳନ ପାଇଁ ବଡ଼ଦାଣ୍ଡରେ ପୁଣି ବର୍ଷକର ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆଜିର ପରିବେଶ ବେଶ ଭିନ୍ନ ଥିବ। ଆପଣ ମଧ୍ୟ ତାକୁ ହୃଦୟଙ୍ଗମ କରିଥିବେ, ଅନୁଭବ କରିଥିବେ।
ନିଶ୍ଚିତ ପକ୍ଷରେ ପୂଜା ଗୋଟେ ଭିନ୍ନ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଭକ୍ତିମୟ ପରିବେଶ ଖେଳି ଯାଇଥିଲା ଆଜି ନୀଳାଦ୍ରି ବିଜେ ଅବସରରେ। କାରଣ ଆଜି ଥିଲା ମହାପ୍ରଭୁଙ୍କର ପୁରା ଘୋଷଯାତ୍ରାର ଅନ୍ତିମ ଦିବସ। ନୀଳାଦ୍ରି ବିଜେ କଲେ, ନୀଳକନ୍ଦରକୁ ବିଜେ କଲେ ମହାପ୍ରଭୁ। ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ମହାପ୍ରଭୁ ରତ୍ନ ବେଦୀରୁ ଜନ୍ମ ବେଦୀକୁ ଯାତ୍ରା କରିଥିଲେ, ନବଦିନାତ୍ମକ ଯାତ୍ରା କରିଥିଲେ ଏବଂ ନବଦିନାତ୍ମକ ଯାତ୍ରା ଲୀଳାଖେଳା ସାରିବା ପରେ ପହଞ୍ଚିଲେ ସିଂହଦ୍ୱାରରେ। ସିଂହଦ୍ୱାରରେ ଅନୁଷ୍ଠିତ ହେଲା ସୁନାବେଶ, ସୁବର୍ଣ୍ଣ ବେଶ, ବଡ଼ ତଡ଼ାଉ ବେଶ। ଲକ୍ଷାଧିକ ସଂଖ୍ୟାରେ ଭକ୍ତ ସେ ପବିତ୍ର, ସେ ଅନନ୍ୟ, ସେ ଦିବ୍ୟ ବେଶର ଦର୍ଶନ ନେଲେ ଏବଂ ତାପରେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେଲା। ଆଜି ମହାପ୍ରଭୁ ନୀଳାଦ୍ରି ବିଜେ କରିଛନ୍ତି, ଏବେ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ସେଠାରେ ମହାପ୍ରଭୁ, ଆପଣ ସୂଚନା ଦେବାକୁ ଚାହିଁବି, ମହାପ୍ରଭୁ ବିବାହ କରିଥିଲେ ରୁକ୍ମିଣୀକି ଏବଂ ବିବାହର ପରେ ଗଇଁଠାଳ ଫିଟି ନଥିଲା, ତେଣୁ ଆଜି ସେଇ ଗଇଁଠାଳ ଫିଟା ନୀତି ଅନୁଷ୍ଠିତ ହେବ ଏବଂ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ, ରସଗୋଲା ଦେଇକିରି ମାନଭଞ୍ଜନ କରିବେ ଏବଂ ଯେଉଁ ଭିତର୍ଚ୍ଛ ମହାପାତ୍ରଙ୍କ ଘରୁ ତିଆରି ହୋଇଥିବା ରସଗୋଲା ସେଇଟାରେ ହିଁ ସମର୍ପଣ କରାଯିବ ଏବଂ ସେଇଟାରେ ମହାପ୍ରଭୁଙ୍କର ଯେଉଁ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ଭିତରେ ଯେଉଁ କଳି ଥିଲା ସେ ମଧ୍ୟ ତୁଟିଯିବ ଏବଂ ମହାପ୍ରଭୁ ପ୍ରତିଶ୍ରୁତି ଦେବେ ଯେ ପୁଣି ତାଙ୍କ ସହିତ ହିଁ ସେ ସବୁକିଛି ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଯାତ୍ରା କରିଥିଲେ ଏବଂ ତାପରେ ରତ୍ନ ସିଂହାସନରେ ବିରାଜମାନ କରିବେ। ପ୍ରଥମେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ତାପରେ ଦେବୀ ସୁଭଦ୍ରା, ଆଉ ଶେଷରେ ଚକ୍ରରାଜ ସୁଦର୍ଶନ ରତ୍ନ ସିଂହାସନରେ ବିରାଜମାନ କରିବେ। ଏବଂ ଆଜି ଅନେକ ନୀତିକାନ୍ତି ଅନୁଷ୍ଠିତ ହେବ। ଯେଉଁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଯେହେତୁ ନୀତିକାନ୍ତି ଶେଷ ହୋଇଯାଇଥିଲା, ବଡ଼ସିଂହାର ବେଶ କରାଯିବ, ବଡ଼ସିଂହାର ଭୋଗ କରାଯିବ। ବଡ଼ସିଂହାର ଭୋଗରେ ମହାପ୍ରଭୁ ଆଜି ପଖାଳ ଖାଇବେ। ଏ ପ୍ରତିଶ୍ରୁତି ମଧ୍ୟ ଆମେ କିଛି ସମୟ ତଳେ ସୁଆର ମହାସୁଆର ନିଜର ସମ୍ପାଦକଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ କହୁଥିଲେ ଯଦି ଆଜି ସମସ୍ତ ନୀତିକାନ୍ତି ସଠିକ୍ ରହିବ, ବଡ଼ସିଂହାର ଭୋଗରେ ମହାପ୍ରଭୁ ପଖାଳ ଖାଇବାର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। ଏବଂ ଆମ ସହିତ ଅନେକ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି, ଏ ପରିବେଶ ଭିତରେ ସମସ୍ତେ ନିଜକୁ ହଜେଇ ଦେଉଛନ୍ତି। ମା, କ'ଣ କହିବା, ଆଜି ନୀଳାଦ୍ରି ବିଜେ ଦେଖିଲେ, ମହାପ୍ରଭୁଙ୍କର ସେ ପହଣ୍ଡି ଦେଖିଲେ, ସେ ଭେଟ ମଣ୍ଡପରେ ମହାପ୍ରଭୁଙ୍କର ଆଉ ମହାଲକ୍ଷ୍ମୀଙ୍କର ସେ ଚାହାଣୀ ମଣ୍ଡପ ଭେଟ ମଣ୍ଡପରେ ସେ ମଧ୍ୟ ନୀତିକାନ୍ତି ଦେଖିଲେ, କିଭଳି ଥିଲା ଅନୁଭୂତି ଆପଣଙ୍କର?
ବହୁତ ହୃଦୟ ସ୍ପର୍ଶୀ, ବହୁତ ଭଲ ଲାଗିଲା। ଆମେ 4 ବର୍ଷ 5 ବର୍ଷ ହେଲା ଆସୁଛୁ ଆଉ ରଥରୁ ଆସୁଛୁ, ନୀଳାଦ୍ରି ବିଜେ ଦେଖିକିରି ଯାଉଛୁ ମହାପ୍ରଭୁଙ୍କର ଅପାର କରୁଣା।
ବୋଧହୁଏ ଆହୁରି ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏଭଳି ନୀତିକାନ୍ତି, ଏଭଳି ଲୀଳାଖେଳା, ଏଭଳି ଘୋଷଯାତ୍ରା ଦେଖିବା ପାଇଁ।
ହଁ ହଁ।
କ'ଣ କହିବେ ଆପଣ, କିଭଳି ଭାବେ ସେଇ ସାନ୍ନିଧ୍ୟ ନେଲେ ମହାପ୍ରଭୁଙ୍କର?
ବହୁତ ବଢ଼ିଆ ନେଲୁ। ଆଉ ମୁଁ ଏଇ ବର୍ଷ ଫାଷ୍ଟ ଆଇଛି, ଆଉ 3 ଦିନ ଧରିକି ଦେଖିଛି ଅଧରପଣା, ତାପରେ ସୁନାବେଶ, ଅଧରପଣା, ତାପରେ ନୀଳେନ୍ଦ୍ରି ବିଜେ ଦେଖିଲି। ମୋତେ ବହୁତ ଖୁସି ଲାଗିଲା। ମୋର ଅସୁବିଧା ହେଲେ ବି ମୁଁ ସୁବିଧା କରିକି ଜଗା ଆଣିଲେ ଆମ ପାସକୁ।
ନିଶ୍ଚିତ ପକ୍ଷରେ କାଳିଆର ଡୋରି ଲାଗିଲା। କ'ଣ କହିବା, କାଳିଆର ବୋଧେ ଡୋରି ଲାଗିଥିଲା, ଆପଣ ଆସିଥିଲେ ଏବଂ ନୀଳାଦ୍ରି ବିଜେ ଦେଖିଲେ। ମହାପ୍ରଭୁ ଯେତେବେଳେ ପହଣ୍ଡି ଯାଉଥିଲେ କିଭଳି ଲାଗିଲା ସେଇ ସମୟରେ ଟାହିଆର ଅପୂର୍ବ ଦୋଳନ?
ବହୁତ ବଢ଼ିଆ ଲାଗିଲା। ମୋ ଜନ୍ମ ଏ ପୁରୀରେ, କିନ୍ତୁ ବହୁତ ଇଚ୍ଛା ଥିଲା ଆଜି ଦେଖିବା ପାଇଁ ନୀଳାଦ୍ରି ବିଜେ। ବହୁତ ଦିନର ଆଶା ଆଜି ପୂର୍ଣ୍ଣ ହେଇଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
କ'ଣ କହିବା, ଆମ ସହିତ ଆଉ ଜଣେ ଭକ୍ତ ଆସି ଯୋଡ଼ି ହେଇଗଲେଣି। କିଭଳି ଥିଲା ସେଇ ସମୟର ଅନୁଭୂତି ଯେତେବେଳେ ମହାପ୍ରଭୁଙ୍କ ଆଖି ସହିତ ଆପଣଙ୍କ ଆଖି ଯୋଡ଼ି ହେଇଗଲା?
ଜଗନ୍ନାଥ ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ଏତେ କରୁଣା, ଏତେ କୃପା, ଏତେ ତାଙ୍କର ଭକ୍ତ ପ୍ରତି ତାଙ୍କର ଏତେ ଦୟା ଯେ ଆମେ ପ୍ରକୃତରେ ମୁଁ ଆଜି ଭାବିନଥିଲି ତାଙ୍କର ନୀଳାଦ୍ରି ବିଜେର ଦର୍ଶନ କରିବି। ଆଉ ତାଙ୍କର ଏଇ ଯେଉଁ 9 ଦିନ ଧରି ତାଙ୍କର ଯେଉଁ ଉତ୍ସବ ଥିଲା, ଏତେ ସୁନ୍ଦର, ଭକ୍ତଙ୍କୁ ସେ ଯେମିତି ମାନେ କରୁଣା ବିଷୟ କରିଥିଲେ। ମୁଁ ଆଜି ବହୁତ ଆନନ୍ଦିତ। ମୁଁ ଖୋର୍ଦ୍ଧାରୁ ଆସିଛି, କିନ୍ତୁ ମୁଁ ଭାବିନଥିଲି ଆଜି ଦର୍ଶନ କରିପାରିବି ବୋଲି, କିନ୍ତୁ ଜଗନ୍ନାଥ ଜଷ୍ଟ ବାହାରିବା ପୂର୍ବରୁ ମୁଁ ଆସିକି ପହଞ୍ଚିଗଲି। ଆଉ ସେଥିପାଇଁ ମୁଁ
ନିଶ୍ଚିତ ପକ୍ଷରେ ଆଜି ମଧ୍ୟ ଦେଖିବାକୁ ମିଳିଥିଲା ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଗୋଟେ ଅନନ୍ୟ ସମନ୍ୱୟ ମଧ୍ୟ ଦେଖିବାକୁ ମିଳିଥିଲା। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବା, କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେଲା, କିଭଳି ଭାବେ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କଲେ ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଲୀଳା ଜଗନ୍ନାଥଙ୍କର। ଜଗନ୍ନାଥଙ୍କର କରୁଣା ନଥିଲେ ତାଙ୍କୁ ଏଠି ଦର୍ଶନ ମିଳିବା ଇଏ ମହାପୁଣ୍ୟ।
ରଥରେ କୁହନ୍ତି, ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ମିଳିବ ନାହିଁ। ତେଣୁ ଏହା ଦେଖି, ଏହା ଜଗନ୍ନାଥଙ୍କୁ ଦର୍ଶନ କରି ସମସ୍ତେ ଭାବ ବିହ୍ୱଳ ହେଇଯାଇଛୁ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର
ଜଗନ୍ନାଥମୟ ପରିବେଶ, କ'ଣ କହିବା ସେ ସମୟର ଅନୁଭୂତି କୁହନ୍ତୁ। ପୁରା ଲୀଳାଖେଳା ମହାପ୍ରଭୁଙ୍କର ସରିଗଲା, ଆସନ୍ତାକାଲି ନୀଳାଚଳ ମହାପ୍ରସାଦ ମଧ୍ୟ ପାଇବେ। ଯେତେବେଳେ ଆଜି ଜଗନ୍ନାଥ ମହାପ୍ରଭୁ ଯାଉଥିଲେ ଭିତରକୁ ସିଂହଦ୍ୱାର ସମ୍ମୁଖକୁ, ସେତେବେଳେ ଅନୁଭୂତି କ'ଣ ଥିଲା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଖୋର୍ଦ୍ଧାରୁ ଆସିଛି। ମୁଁ ବାଟରେ ଅନୁଭବ କଲି, ମୁଁ କହିଲି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, ପହଣ୍ଡି ଦେଖିପାରିବିନି। ଯାହା ହଉ ପ୍ରଭୁଙ୍କର ଏତେ ବରାଦ, ମୁଁ ବାଟ ସାରା ଡାକି ଡାକି ପ୍ରଭୁ କେମିତି ଟିକେ ଅପେକ୍ଷା ଅଟକି ଯାଆନ୍ତୁ। ସେ ଏମିତି ଯୋଗ, ମୁଁ ଆସି ପହଞ୍ଚୁଛି ତ ଜଷ୍ଟ ରଥ ସିଂହାସନରୁ ଓହ୍ଲାଉଛନ୍ତି। ଯାହା ହଉ ଦର୍ଶନ କରି ଏତେ ମୋର ଅନୁଭବ, ମାନେ ଏତେ ମୁଁ ଇଏ କରିଛି, ମୋର କଳ୍ପନା ନାହିଁ, ଭାଷା ବି ନାହିଁ।
ମହାପ୍ରଭୁ ବୋଧହୁଏ ଆପଣଙ୍କ ଡାକ ଶୁଣିଦେଲେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ମୁଁ ସୁନାବେଶ ଦିନ ବି ଆସିଥିଲି ଦର୍ଶନ କରି, ବହୁତ ସୁନ୍ଦର, ଏତେ ମାନେ ଲୋକାପୂର୍ଣ୍ଣ ହେଇଛି ବଡ଼ଦାଣ୍ଡ, ମାନେ ଗ୍ରହଣୀୟ ନୁହେଁ।
ନିଶ୍ଚିତ ପକ୍ଷରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ମହାପ୍ରଭୁଙ୍କର ସେ ପୁରା ଲୀଳାଖେଳା ଆପଣ ସାନ୍ନିଧ୍ୟ ନେଲେ?
ଆଜ୍ଞା, ମୁଁ ଆସିପାରିବିନି ବୋଲୁଥିଲି। ମୁଁ ଆଇଛି ହିଞ୍ଜିଳିକାଟରୁ। ଆଉ ସେ ପ୍ରଭୁଙ୍କର ଦୟାରେ ସେ ଡୋର ଲାଗିଲା। ଏମିତି ଭାଇ ମାନେ ଆମେ ସାଙ୍ଗସାଥି ହେଇକିରି 11 ତାରିଖ।
ବୋଧହୁଏ କାଳିଆର ଡୋରି ନଥିଲେ କେହି ବି ଏଠି ଆସିପାରିବେନି, କାରଣ ଇଚ୍ଛାମୟ ଠାକୁର। କିଭଳି ଥିଲା ଆଜି ସେଇ ଅନନ୍ୟ ନୀଳାଦ୍ରି ବିଜେ ଦର୍ଶନ ଏବଂ ରସଗୋଲା ଖୁଆଇଲେ ନା ନାହିଁ ମହାପ୍ରଭୁଙ୍କୁ?
ହଁ, ରସଗୋଲା ଖାଇଛୁ, ବହୁତ ଆନନ୍ଦ ଲାଗିଲା। ଆଉ ଭାଗ୍ୟରେ ଥିଲେ ଦର୍ଶନ ମିଳିବ। ଆଉ ପ୍ରଭୁଙ୍କ କୃପା, ଆମେ ତ ଘୋଷଯାତ୍ରା ବେଳୁ ଆସିଛୁ।
ନିଶ୍ଚିତ ପକ୍ଷରେ ଆଉ ଜଣେ ଭାଇ ଅଛନ୍ତି, କ'ଣ ଥିଲା ଆପଣ ଜଣେ ଯୁବକ?
ସାର୍ ଜୟ ଜଗନ୍ନାଥ। ସାର୍, କାଳିଆର ଡୋରି ନ ଲାଗିଲେ କେହି ଦର୍ଶନ କରିପାରିବେ ନାହିଁ, ବୁଝିଲେ? ସିଏ ଚାହିଁଲେ ଯାହା କରିବେ। ଆପଣ ଏତେ ଦୂରରୁ, ମୁଁ ଏତେ ଯାଜପୁରରୁ ଆସିଛି ସାର୍, ତାଙ୍କ ମୁଁ ଆସିକି ପହଞ୍ଚିକି ଦର୍ଶନ କରିବି କି ନାହିଁ ସେଟା ମୁଁ ଜାଣିନଥିଲି, କିନ୍ତୁ ଆଜି କାଳିଆର ଡୋରି ଲାଗିଛି, ମୁଁ ବଡ଼ ଦାଣ୍ଡରେ ଆଜି କହୁଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ କହିବା, କିଭଳି ଥିଲା ଆଜି ଅନନ୍ୟ ଅନୁଭୂତି ତୁମର ଯେ ମହାପ୍ରଭୁଙ୍କର, କାରଣ ଆଉ ଗୋଟେ ବର୍ଷ ପରେ ପୁନର୍ବାର ଏଭଳି ଲୀଳାଖେଳା ହେବ, ଏଭଳି ଲୀଳାଖେଳା ଦେଖିବାର ସାନ୍ନିଧ୍ୟ ପାଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାବାହୁଙ୍କର ଜୟ ହୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଏ ପବିତ୍ର ଶୁଭ ସମୟରେ ମହାପ୍ରଭୁ ରସଗୋଲା ଭୋଗ ଲଗେଇକି ତ ଯାଇନାହାନ୍ତି, ରସଗୋଲା ରୂପରେ ଭକ୍ତିର ରସ, ଜ୍ଞାନର ରସ, ବୈରାଗ୍ୟର ରସ ସଂସାରରେ ବାଣ୍ଟି ଦେଇ ପଳେଇଛନ୍ତି। ଜ୍ଞାନୀମାନଙ୍କ ପାଇଁ ଜ୍ଞାନ ରସ, ଭକ୍ତି ଯୋଗ ପାଇଁ, ଭକ୍ତି ଲୋକମାନଙ୍କ ପାଇଁ ଭକ୍ତିର ରସ ଭସେଇ ଦେଇ ପଳେଇଛନ୍ତି ମହାପ୍ରଭୁ। ସେ ସନ୍ନ୍ୟାସୀମାନଙ୍କ ପାଇଁ ସେ ବୈରାଗ୍ୟର ରସ ଆସି ଭସେଇ ଦେଇ ପଳେଇଛନ୍ତି ବଡ଼ ଦାଣ୍ଡରେ। ହେ ମହାପ୍ରଭୁ, ତୁମ୍ଭରି କୃପାରେ ଏହି ସଂସାର ଆଜି ଫଳିତ ଫୁଳିତ ହେଉଛି। ସେଇ ଅନନ୍ତ ମହାବାହୁଙ୍କର ଶ୍ରୀଚରଣରେ ମୁଁ ବାରମ୍ବାର କୋଟି କୋଟି ବାର ନମନ କରୁଛି। ଆଜି ଏହି ବିଜୟ ଯାତ୍ରାରେ ମହାପ୍ରଭୁ ନବଦିନାତ୍ମକ ମହାଯଜ୍ଞ ଆଜି ସମ୍ପୂର୍ଣ୍ଣ କଲେ। ସେହି ମହାଯଜ୍ଞର ଫଳ ରୂପରେ ସଂସାର ଆଜି ଫଳିତ ନୂତନ। ନିକାମେ ନିକାମେ ନଃ ପର୍ଜନ୍ୟୋ ବର୍ଷତୁ ବିଚିତ୍ରಂ ତେ ରୂପಂ ପୁନରପି ବିଚିତ୍ରଶ୍ଚ ମହିମା। ସେ ମହାମହିମା ତାଙ୍କର ସେ ଯେଉଁ ବରପୁତ୍ର, ସେ କହନ୍ତି, ବେଦ କହନ୍ତି, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ।
ଆମ ସହିତ ଆହୁରି ମଧ୍ୟ ଅଛନ୍ତି ମା, କ'ଣ ଥିଲା ସେଇ ସମୟର ଅନୁଭୂତିଟାକୁ ନିଶ୍ଚିତ ଅଗଣିତ ଦର୍ଶକ ସାଉଁଟିବା ଚାହିଁବେ ଯେଉଁମାନେ ଆସିନାହାନ୍ତି। ଆପଣ ଦେଖିଲେ ମହାପ୍ରଭୁଙ୍କର ସେଇ ଅନନ୍ୟ ବେଶ, ଅନନ୍ୟ ପହଣ୍ଡିର ଦୃଶ୍ୟ କିଭଳି ଥିଲା କୁହନ୍ତୁ, ସମସ୍ତେ ଜାଣିବାକୁ ଚାହିଁବେ।
ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ। ଆମେ ସମ୍ବଲପୁରରୁ ଆସିଛୁ। ଆଉ କହି ହେବ ନାହିଁ, ପୁରା ହୃଦୟସ୍ପର୍ଶୀ, ଯାହାକୁ କହି ହେବ ନାହିଁ, ନିଜେ ଅନୁଭବ କରିକିରି ତାକୁ ମାନେ ଇଏ କରିବେ। ଆଉ ଆମେ ମହାପ୍ରଭୁଙ୍କର ଅଛି ଯେ ମାନେ ଦୋଳେଶ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ଚ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ନିଶ୍ଚିତ ଅନୁଭବୀ ବି ଅନୁଭବର କଥା କହିବ, କିଭଳି ଥିଲା ଆଜି ପୁରା ପହଣ୍ଡିର ଦୃଶ୍ୟ ଏବଂ ଆପଣ କିଭଳି ଭାବେ ତାର ସାନ୍ନିଧ୍ୟ ନେଲେ ଏବଂ ଆସନ୍ତାକାଲି ମହାପ୍ରସାଦ ପାଇବେ?
ତାଙ୍କର।
ଆଜିର ଅନୁଭୂତି ବହୁତ ନିଆରା ଥିଲା, ଯାହାକି ଆମକୁ ବହୁତ ଆନନ୍ଦିତ କରିଛି। ଆମେ ଆଶା କରିନଥିଲୁ ଯେ ପହଞ୍ଚି ଦେଖିବୁ, କିନ୍ତୁ ଦେଖି ବହୁତ ଧନ୍ୟ ମନେ କରୁଛୁ ନିଜକୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ମଧ୍ୟ ଅନେକ ଭକ୍ତ ଅଛନ୍ତି। କିଭଳି ଥିଲା ଆଜି ମହାପ୍ରଭୁଙ୍କର ଏଇ ଅପୂର୍ବ ସାନ୍ନିଧ୍ୟ ପାଇଲେ?
ହ୍ୟାଲୋ, ହଁ, ଏଇଟା ଆସିଥିଲୁ ଆମେ କାଲିଠୁ ଆସିଥିଲୁ। ଆଜି ଜଗନ୍ନାଥଙ୍କ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଦର୍ଶନ ପାଇଲୁ ଠାକୁରଙ୍କୁ, ବହୁତ ଭଲ ଦର୍ଶନ ହେଲା।
ନିଶ୍ଚିତ କ'ଣ କହିବା, ଆପଣ କୋଉଠୁ ଆସିଛନ୍ତି ଏବଂ ନୀଳାଦ୍ରି ବିଜେ ମହାପ୍ରଭୁ କଲେ, ଆପଣ ଦେଖିଲେ ସେ ଅନନ୍ୟ ପହଣ୍ଡି?
ଜୟ ଜଗନ୍ନାଥ। ଆମେ ବଲାଙ୍ଗୀରରୁ ଆସିଛୁ ଆଉ ଆମେ ଆଜି ଠାକୁରଙ୍କ ଦର୍ଶନ ପାଇ ବହୁତ ଖୁସି। ମୁଁ ମୋ ଜୀବନରେ ଭଗବାନଙ୍କୁ ପ୍ରଥମ ଦର୍ଶନ କଲି ଠାକୁରଙ୍କୁ, ଆଜି ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ପକ୍ଷରେ।
ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମକୁ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣାଉଥିଲେ। ସମସ୍ତେ ବେଶ ଆବେଗ ଏବଂ ଭାବବିହ୍ୱଳ ମଧ୍ୟ ଆଜି ଯେହେତୁ ମହାପ୍ରଭୁଙ୍କୁ ସେମାନେ ଦେଖିଛନ୍ତି, ପହଣ୍ଡିର ଦୃଶ୍ୟ ଦେଖିଛନ୍ତି, ସେମାନେ ମଧ୍ୟ ନିଜ ଅନୁଭବକୁ ତାକୁ ବର୍ଣ୍ଣନା ମଧ୍ୟ କରିପାରୁନାହାନ୍ତି, ଏତେ ସୁନ୍ଦର ଭାବେ ସେମାନେ ଦର୍ଶନ କରିଛନ୍ତି। ଆପଣ ସିଧାସଳଖ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ।